ଘର ଯେତେ ବି ବଡ଼ ହେଉନା କାହିଁକି, ତାର ଗୋଟିଏ ଛୋଟ ପାର୍ଟ ହେଉଛି ଘରେ ଲାଗିଥିବା ଗୋଟିଏ କବାଟ। ଆଉ କବାଟ ଠାରୁ ବି ଛୋଟ ହେଉଛି କବାଟରେ ଲାଗିଥିବା ତାଲା। ଆଉ ତାଲା ଠାରୁ ବି ଛୋଟ ହେଉଛି ତାଲାକୁ ଖୋଲୁଥିବା ଛୋଟିଆ ଚାବିଟିଏ, ଯାହାଦ୍ୱାରା କି ପୁରା ଘରଟିକୁ ଖୋଲିବାରେ ଆମେ ସଫଳ ହେଇଥା। ଠିକ୍ ସେମିତି ଆମ ଜୀବନରେ ଭଲ ବିଚାର, ଭଲ ସ୍ୱଭାବ, ଭଲ ବ୍ୟବହାର, ଆମେ ଭଲ ବ୍ୟବହାର ଦ୍ୱାରା ଆମେ କାହାର ହୃଦୟର ତାଲାକୁ ବି ଖୋଲିପାରିବା ଆଉ କାହା ହୃଦୟରେ ବି ପ୍ରବେଶ କରିପାରିବା। ଆମେ କହୁଥିବା ଶବ୍ଦ, ଆମେ କହୁଥିବା ବାକ୍ୟ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିପାରିଲେ ଆମେ କୌଣସି ବି ମଣିଷର ହୃଦୟକୁ ଜିତିପାରିବା, ତା ହୃଦୟରେ ବାସ କରିପାରିବା। ମିଠା ମିଠା କଥା କହି, ସୁନ୍ଦର ବ୍ୟବହାର ଦ୍ୱାରା, ସୁନ୍ଦର ବିଚାର ଦ୍ୱାରା, ସୁନ୍ଦର ସ୍ୱଭାବ ଦ୍ୱାରା। ଏବେ ନିଷ୍ପତ୍ତି ଆପଣଙ୍କର, ଭଲ କଥା କହି ଅନ୍ୟର ହୃଦୟ ଜିତିବେ ନା କଟୁ। ଆମକୁ ଭଗବାନ ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ସୁନ୍ଦର ଓଠଟିଏ ଦେଇଛନ୍ତି। ଆମେ ମଣିଷ ବୋଲି କଥା କହିପାରୁଛେ, କଥା କହିବାର ଶୈଳୀ ବି ଆମେ ଜାଣିଛେ। କିନ୍ତୁ ଦୁନିଆରେ କିଛି ଲୋକ ଅଛନ୍ତି, ଅନ୍ୟମାନଙ୍କୁ ଖରାପ ଭାଷାରେ ଗାଳି କରନ୍ତି, କଟୁ କଥା କୁହନ୍ତି, ଅନ୍ୟର ହୃଦୟକୁ ଆଘାତ ଦେଲା ପରି କଥା କୁହନ୍ତି। ଆଚ୍ଛା ବନ୍ଧୁ, ଗୋଟେ କଥା କହିଲେ, ଆପଣ ଯେଉଁ ଖରାପ ଭାଷା କହୁଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି, ସେଇ କଥା ଯଦି ଆପଣଙ୍କୁ କିଏ କୁହେ, ସେମିତି ଖରାପ ଭାଷାରେ କିଏ ଯଦି ଆପଣଙ୍କୁ ଗାଳି କରେ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ବି ଖରାପ ଲାଗିବ, ଆପଣଙ୍କୁ ବି କଷ୍ଟ ହେବ ନା? ତାହେଲେ ଠିକ୍ ସେମିତି ଆପଣ କହୁଥିବା ଲୋକଟିକୁ ମଧ୍ୟ କଷ୍ଟ ହୁଏ, ଖରାପ ଲାଗେ। ଏଇ ତୁଣ୍ଡରେ ନା ବନ୍ଧୁ ବହୁତ ଯାଦୁ ଅଛି। ଏଇଥିରୁ ଆମେ ମଧୁର କଥା କହି, ମିଠା କଥା କହି ଅନ୍ୟର ହୃଦୟକୁ ଜିତିପାରିବା, ଅନ୍ୟର ହୃଦୟରେ ଘର କରିପାରିବା। କଥା ଆମ ଜୀବନରେ ଗଢ଼ି ଉଠିଥିବା କୌଣସି ବି ସମ୍ପର୍କ ଏତେ ସହଜରେ ଭାଙ୍ଗି ନଥାଏ ବନ୍ଧୁ। ପ୍ରତିଟି ସମ୍ପର୍କରେ କିଛି ନା କିଛି ଏମିତି କଥା ଥାଏ, ଯେଉଁ କଥା କି ମଣିଷର ଅନ୍ତର ଆତ୍ମାକୁ ଗଭୀର ଦୁଃଖ ଦେଇଥାଏ, ଗଭୀର ଆଘାତ ଦେଇଥାଏ, ବହୁତ କଷ୍ଟ ହେଇଥାଏ, ଯାହାଫଳରେ କି ବର୍ଷ ବର୍ଷର ପୁରୁଣା ସମ୍ପର୍କ ବି ଭାଙ୍ଗିରୁଜି ଚୁରମାର ହେଇଯାଏ। କ'ଣ ବୁଝିପାରିଲେ? ଆମେ କରୁଥିବା କାମକୁ ଦେଖି କିଛି ଲୋକ ଆମକୁ ଭଲ କୁହନ୍ତି ଆଉ କିଛି ଲୋକ ଆମକୁ ଖରାପ କୁହନ୍ତି। ଯଦି ଆମେ ଜାଣିଛେ ଆମେ ଠିକ୍ ବାଟରେ ଅଛେ, ଭଲ କାମ କରୁଛେ, ତାହେଲେ ତାଙ୍କୁ କହିବାକୁ ଦିଅନ୍ତୁ ନା। ଆମେ ଭଲ କାମ କଲା ପରେ ବି, ଆମେ ଠିକ୍ ବାଟରେ ଗଲା ପରେ ବି ଯଦି କେହି ଜଣେ ଆମକୁ ଭୁଲ ବୋଲି ପ୍ରମାଣିତ କରିବାରେ ଲାଗିଛି, ତାହେଲେ ତ ଆମର ଖୁସି ହେବା କଥା। କାହିଁକି ନା ଏ ଦୁନିଆରେ ଏତେ ବ୍ୟସ୍ତବହୁଳତା ଜୀବନ ଭିତରେ କେହି ତ ଜଣେ ତାର ଅତି ମୂଲ୍ୟବାନ ସମୟକୁ ଆମେ ଭୁଲ ବୋଲି ପ୍ରମାଣିତ କରିବାରେ ବ୍ୟର୍ଥ କରିଦେଉଛୁ। ସେ ରାଗରେ ହେଉ କି ପ୍ରେମରେ, ଏତେ ବ୍ୟସ୍ତ ବହୁଳତା ଜୀବନ ଭିତରେ କେହି ତ ଜଣେ ଅଛି ଆମକୁ ମନେ ପକାଉଛି। ଠିକ୍ ନା ନାହିଁ ବନ୍ଧୁ? ତେଣୁ ଯିଏ ଭଲ କହୁଛି କହୁ, ଯିଏ ଖରାପ କହୁଛି କହୁ, ଆପଣଙ୍କର ଲକ୍ଷ୍ୟ ଉପରେ ହିଁ ନଜର ରଖନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଏଠି ଧନୀ ବି ଦିନେ ମରିବ ଆଉ ଗରିବ ବି ଦିନେ ମରିବ। ଏଠି ଯିଏ ସୁଖରେ ଅଛି ଦିନେ ସିଏ ବି ମରିବ, ଆଉ ଯିଏ ଦୁଃଖରେ ଅଛି ଦିନେ ସିଏ ବି ମରିବ। ଏଠି ଜନ୍ମ ଅଛି ମାନେ ମରଣ ସୁନିଶ୍ଚିତ। ଆମର ଭାଗ୍ୟ ବି ଦିନେ ମରିବ, ଆମର ଦୁର୍ଭାଗ୍ୟ ବି ଦିନେ ମରିବ। ତେଣୁ ବନ୍ଧୁ, ମରଣକୁ କିଆଁ ଡରିବ? ଯେତେଦିନ ଜୀବିତ ଅଛନ୍ତି ଖୁସିରେ ଆନନ୍ଦରେ ଜୀବନ ଜିଅନ୍ତୁ। କାହିଁକି ନା କଥାରେ ପରା ଅଛି, ଜନ୍ମଟା ଯଦି ପ୍ରଶ୍ନ ହୁଏ ମରଣଟା ହେବ ଉତ୍ତର। ଯାହାକୁ କହୁଛୁ ଅତି ନିଜର ତୁ, ଦିନେ ସିଏ ହେଇଯିବ ପର। ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତ, ମୁଖାଗ୍ନି ପର୍ଯ୍ୟନ୍ତ ପୁଅ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ, ଦିନେ ପାଉଁଶ ହେବ ତୋ ଦେହ। ହଁ ଆଜ୍ଞା, ତେଣୁ ଯେତେ ଦିନ ଜୀବିତ ଅଛନ୍ତି ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଖୁସିରେ ଆନନ୍ଦରେ ଜୀବନ ଜିଅନ୍ତୁ। ଜୟ ଜଗନ୍ନାଥ। ସପନ କୁମାର।